ରାତିରେ ମୁଁ କ'ଣ କରିବି ବୋଲି ଭାବିଲି, ମୋର ଆଳୁ ଭର୍ତ୍ତା ସକାଳର ବଞ୍ଚିଯାଇଛି। ଚାଲନ୍ତୁ, ଏବେ ଆଳୁ ଘୁଗୁନି ଆମେ ବନେଇବା। ଏବେ ଦେଖନ୍ତୁ, ମୁଁ ଏଠି 5 ଘଣ୍ଟା ଆଗରୁ ଚଣାକୁ ବତୁରେଇ ଦେଇଛି, ଭଲସେ ବତୁରି ଯାଇଛି। ଏବେ ତାକୁ ଧୋଇକି ନେଇକି ପଳେଇ ଆସିବା, କୁକର୍ରେ ଦେଇଦେବା, ସେଥିରେ ପାଣି ଦେଇଦେବା, କିଛି ଲୁଣ ପକାଇକିରି ଢାଙ୍କଣ ଦେଇଦେବା। ଢାଙ୍କଣ ଦେଇକିରି ଗ୍ୟାସ୍ ଅନ୍ କରିକିରି 5 ମିନିଟ୍ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା। ବେଶୀ ସିଟି ଆସିଲା ପର୍ଯ୍ୟନ୍ତ ଦେବାନି, କାହିଁକିନା ଚଣା ଆମର ବେଶୀ ସିଝି ଯାଇଥିବ। ଦେଖନ୍ତୁ, ଗୋଟେ ସିଟି ଆସିଲାଣି, ଆମର ଭଲସେ ଚଣା ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରି ପୁଣି ଆଉଥରେ କୁକର୍ ବସେଇଦେବା, ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ଟିକେ ଜିରା ପକାଇଦେବା। କାଟିକି ରଖିଥିବା ପିଆଜକୁ ବି ପକାଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ସେଥିରେ ଭୃସଙ୍ଗ ପତ୍ର ଆଉ ଟମାଟୋ ଦେଇ ଭଲସେ ଫ୍ରାଏ କରିଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ପକାଇଦେବା। ଟିକେ ହାଲକା ଫ୍ରାଏ କରି ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ବେଶୀ କିଛି ମସଲା ପକାଇବାନି, ଆମର ଆଗରୁ ଆଳୁ ଭର୍ତ୍ତାରେ ଆଡ଼୍ ହେଇଯାଇଛି ମସଲା। ଏବେ ଚଣା ସିଝେଇକି ଯେଉଁ ରଖିଥିଲେ ସେଥିରେ ପକାଇ ହାଲକା ସେ ଏପଟ ସେପଟ କରିକି କଷିଦେବା। କଷିକି ଦେଖନ୍ତୁ, ଏବେ ମୁଁ ଗରମ ପାଣି ରଖିଥିଲି, ଏ ଗରମ ପାଣି ଦେଇଦେଲି। ଏବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲସେ ଫୁଟିଗଲାଣି। ଏବେ ସେଥିରେ ଯେଉଁ ଆଳୁ ଭର୍ତ୍ତା ଥିଲା ଆମର ବଞ୍ଚି, ସେଥିରେ ପକାଇଦେବା। ପକାଇ ଏପଟ ସେପଟ କରି ଭଲସେ ଭଲସେ ତାକୁ ଘାଣ୍ଟି ଦେବା। ଘାଣ୍ଟିକି 5 ମିନିଟ୍ ପୁଣି ଆଉଥରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି ଘୁଗୁନି। ଏବେ ସେଥିରେ ଦେଇଦେବା ଗରମ ମସଲା ଦେଇକି କିଛି ଯେଉଁ ଆଗରୁ କାଟିକି ରଖିଥିଲି ଧନିଆ ପତ୍ର ପକାଇକିରି ଭଲସେ ଏପଟ ସେପଟ କରିକି। ଦେଖନ୍ତୁ, ଆମର ଏବେ ଘୁଗୁନି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ, କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ।